ପାକିସ୍ତାନୀ ଭାବିଙ୍କ ହିନ୍ଦୁସ୍ତାନ ଜିନ୍ଦାବାଦ। ହରଘର ତ୍ରିରଙ୍ଗା ଉତ୍ସବରେ ପାକିସ୍ତାନ ମୁର୍ଦାବାଦର ନାରା ଦେଲେ ସୀମା ହାଇଦର। ସଚିନଙ୍କ ପ୍ରେମରେ ପାଗଳ ସୀମା ପାଲଟିଛନ୍ତି ଭାରତ ପ୍ରେମୀ। ତ୍ରିରଙ୍ଗୀ ଶାଢ଼ୀ ପିନ୍ଧି କଲେ ଭାରତର ଜୟଗାନ। ଭାଇରାଲ ହେଉଛି ଭିଡିଓ। ସ୍ୱାଧୀନତା ଦିବସ ପୂର୍ବରୁ ତ୍ରିରଙ୍ଗା ଧରି ହିନ୍ଦୁସ୍ତାନ ଜିନ୍ଦାବାଦର ନାରା ଲଗାଇଲେ ସୀମା। ଆସନ୍ତାକାଲି ଭାରତ 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଭାବପ୍ରବଣ ହୋଇଛନ୍ତି ପାକିସ୍ତାନୀ ମହିଳା ସୀମା ହାଇଦର। ତେବେ ଭାରତରେ ସେ ପାକିସ୍ତାନୀ ଭାବି ଭାବରେ ବେଶ୍ ଜଣାଶୁଣା। ସୀମା ହାଇଦର ନିକଟରେ ସଚିନଙ୍କ ନୋଇଡା ବାସଭବନରେ ହରଘର ତ୍ରିରଙ୍ଗା ଉତ୍ସବରେ ଅଂଶଗ୍ରହଣ କରି ଉଭୟ ପାକିସ୍ତାନ ମୁର୍ଦାବାଦ ଏବଂ ହିନ୍ଦୁସ୍ତାନ ଜିନ୍ଦାବାଦ ସ୍ଲୋଗାନକୁ ଉତ୍ସାହିତ କରିଥିଲେ। ଏହି ମୁହୂର୍ତ୍ତର ଭିଡିଓରେ ସୀମା ହାଇଦର ଧାର୍ମିକ ସ୍କାର୍ଫ ପିନ୍ଧିଥିବା ନଜର ଆସିଛନ୍ତି ଏବଂ ତାଙ୍କର ଚାରି ପିଲାଙ୍କ ମଧ୍ୟରୁ ସୀମା ଜଣଙ୍କୁ କୋଳରେ ବସାଇଛନ୍ତି।
ପାକିସ୍ତାନ ପାକିସ୍ତାନ ପାକିସ୍ତାନ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ହିନ୍ଦୁସ୍ତାନ ହିନ୍ଦୁସ୍ତାନ।
ସୀମାଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡିଓରେ ସୀମା ହାଇଦର, ସଚିନ ଏବଂ ସେମାନଙ୍କ ଓକିଲ ଏପି ସିଂ ଉତ୍ସାହର ସହ ଜୟ ଭାରତ ମାତା ଏବଂ ହିନ୍ଦୁସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇଛନ୍ତି। ଏହାଛଡ଼ା ରିଅଲ ଲାଇଫ୍ରେ ପାକିସ୍ତାନୀ ପ୍ରେମିକା ସୀମା ହାଇଦର ଓ ଭାରତର ସଚିନଙ୍କୁ ନେଇ ସୃଷ୍ଟି ହୋଇଥିବା ପ୍ରେମ କାହାଣୀ ଏବେ ରିଲ୍ ହେବାକୁ ଯାଉଥିବା ବେଳେ ବିବାଦ ଦେଖାଦେଇଛି। ସୀମା ସଚିନଙ୍କ ଉପରେ ଏକ ଫିଲ୍ମ ନିର୍ମାଣ କରିବା ନେଇ ଘୋଷଣା ହେବା ପରେ ଏହାକୁ ନେଇ ତାତିଛନ୍ତି ରାଜ ଠାକରେଙ୍କ ଦଳ ମହାରାଷ୍ଟ୍ର ନବନିର୍ମାଣ ସେନା। ଫିଲ୍ମ ନିର୍ମାଣ ନେଇ ଘୋଷଣା କରିଥିବା ଅମିତ ଜାନିଙ୍କୁ ଚେତାବନୀ ଦେଇଛି ଏମ୍ଏନ୍ଏସ୍। କହିଛି, ଏପରି ନାଟକ ବନ୍ଦ ନ କରାଗଲେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରୁହ। ଦୁଇ ଜଣଙ୍କ ଲଭ୍ ଷ୍ଟୋରି ଉପରେ କରାଚି ଟୁ ନୋଏଡା ନାମକ ଏକ ଫିଲ୍ମ ନିର୍ମାଣ କରିବାକୁ ଘୋଷଣା କରିଥିଲେ ଜାନି। ଏହାର ସୁଟିଂ ମଧ୍ୟ ଆରମ୍ଭ କରିଥିଲେ ଜାନି। ଫିଲ୍ମ ସହ ସୀମାଙ୍କ ଦେଶପ୍ରେମୀ ଭିଡିଓ ଭାଇରାଲ ହେବା ପରେ କେହି ଏହାକୁ ପବ୍ଲିସିଟି ବୋଲି କହିଛନ୍ତି ତ ଅନେକ ଏହାକୁ ସପୋର୍ଟ କରିଛନ୍ତି। Bureau report, Mahabharata live.